ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ଦିଆଯାଇଛି ଦାୟିତ୍ୱ। 2024 ନିର୍ବାଚନ ପୂର୍ବରୁ ନୂଆ ରଣନୀତି ପ୍ରସ୍ତୁତି ପାଇଁ ମନମୋହନ ସାମଲଙ୍କୁ ଦାୟିତ୍ୱ ମିଳିଛି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ମିଳିବା ପରେ ସମର୍ଥକମାନେ ଖୁବ୍ ଉତ୍ସାହିତ ରହିଛନ୍ତି। ଭଦ୍ରକ ସହରର ପର୍ତ୍ତିବିନ୍ଧାସ୍ଥିତ ଘରେ ବିଜେପି ନେତା କର୍ମୀ ଭିଡ଼ ଜମେଇଛନ୍ତି। ତେବେ ମନମୋହନ କହିଛନ୍ତି ଯେ ସେ କୌଣସି ପଦବୀ ପାଇଁ ଆଶାୟୀ ନଥିଲେ। ପଦବୀ ଘୋଷଣାର ଅଧଘଣ୍ଟା ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା। ତେବେ ଆଗକୁ ବିଜେପି ସୁଦୃଢ଼ ହେବ, 2024 ନିର୍ବାଚନ ବିଜେପି କବ୍ଜାରେ ରହିବ ବୋଲି ମନମୋହନ ସାମଲ କହିଛନ୍ତି। ମନମୋହନ ଛାତ୍ର ଜୀବନରୁ ରାଜନୀତିରେ ଯୋଗ ଦେଇଥିଲେ। ସେ ଭଦ୍ରକ କଲେଜରେ ପାଠ ପଢ଼ୁଥିବା ବେଳେ 1979 ମସିହାରେ ଭଦ୍ରକ କଲେଜର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଏଥିସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଥିଲା। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜ୍ୟ ବିଜେପିର ସଭାପତି ଭାବରେ ଦୁଇଥର କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ମନମୋହନ ସାମଲ 2004 ମସିହାରେ ବିଧାନସଭା ନିର୍ବାଚନରେ ବିଜେପି ଧାମନଗରରୁ ନିର୍ବାଚିତ ହୋଇଥିଲେ। ସେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଭାବରେ 2004ରୁ 9 ଯାଏଁ କାର୍ଯ୍ୟ କରିଥିଲେ। 2009 ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଭାବରେ ନିର୍ବାଚନ ଲଢ଼ିଥିଲେ।
ଆମେ କାର୍ଯ୍ୟପନ୍ଥା ସ୍ଥିର କରିବୁ। ବର୍ତ୍ତମାନ ଅର୍ଗାନାଇଜେସନ୍ କାମ ଚାଲିଛି, ସେ କାମ ଶେଷ କରାଯିବ 31 ତାରିଖ। ତାପରେ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ପୁଣି ସ୍ଥିର ହେବ। ସବୁ ଗୁରୁତ୍ୱପୂର୍ଣ୍ଣ ସମୟ, କେତେବେଳେ ବି ଗୁରୁତ୍ୱପୂର୍ଣ୍ଣ ସମୟ ଏମିତି ନାହିଁ। ନିର୍ବାଚନ ମଧ୍ୟ ଗୋଟେ ପାର୍ଟ ଅଫ୍ the ଆମ ୱେ ଅଫ୍ ଲାଇଫ୍। ନିର୍ବାଚନ ସରକାର ନିଶ୍ଚୟ ହେବ। ଏଥର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ସରକାର କରାଯିବ।
ତାଙ୍କର ଅଭିଜ୍ଞତା ଭାରତୀୟ ଜନତା ପାର୍ଟି ପାଇଁ ଲାଭଦାୟକ ହେବ। ସେ ସମସ୍ତଙ୍କର ସହିତ ମିଶି ପାର୍ଟିକୁ ଆଉ ଆଗକୁ ନେବେ ଏବଂ 2024ରେ କେମିତି ସରକାର ହେବ ସେ ବିଷୟ ନେଇକରି ତାଙ୍କର ଅଭିଜ୍ଞତାକୁ ଆମେ ବ୍ୟବହାର କରିକରି ଦଳ ସଂଗଠନକୁ ଆଉ ବ୍ୟାପକ କରିବୁ। ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ପୁରା ହୋଇଯାଇଥିଲା, କିନ୍ତୁ ଏବେ ଆମେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବାରୁ ସାଙ୍ଗଠନିକ ନିର୍ବାଚନ ଆମର ନ ହେଇ ସେ ଜାଗାରେ ଗୋଟେ ସଭାପତି ଆମକୁ ନିଯୁକ୍ତ କରାହେଇଛି। କେନ୍ଦ୍ର ଯାହା କରିଛି ତାକୁ ସ୍ୱାଗତ କରୁଛୁ ଏବଂ ମନମୋହନ ସାମଲଙ୍କର ଅଭିଜ୍ଞ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରାନ୍ତକୁ ବହୁତ ସହାୟକ ହେବ ବୋଲିକରି ଆମେ ଆଶା କରୁଛୁ।
ମନମୋହନ ସାମଲଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ଜାତୀୟ ସଭାପତି ଜେପି ନଡ୍ଡାଜୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ଆମର କେନ୍ଦ୍ରୀୟ ଟିମ୍ ଯେଉଁ ଘୋଷଣା କରିଛନ୍ତି, ଜଣେ ଅଭିଜ୍ଞ, ୟା ପୂର୍ବରୁ ଦୁଇ ଦୁଇଥର ରାଜ୍ୟ ସଭାପତି ଥିଲେ ଏବଂ ବିଧାନସଭାରେ ବି ତାଙ୍କର ଅଭିଜ୍ଞତା ଥିଲା, ମନ୍ତ୍ରୀ ଥିଲେ ଏବଂ ରାଜ୍ୟସଭା ସଦସ୍ୟ ମଧ୍ୟ ଥିଲେ, ତ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନକୁ ଆଖି ଆଗେ ରଖିକିରି ଆମର ଇଏ ଦାୟିତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆହୁରି ଭଲ ଭଲ ହେବ।
ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ଲଢ଼ି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ। ତେଣୁ ନିହାତି ଭାବରେ ଆମ ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଏଇଟା ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ନିର୍ବାଚନ ବହୁତ କମ୍ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ।